ଟାର୍ଗେଟ ରହିଥିଲା ତାଠାରୁ ଯଥେଷ୍ଟ ଅଧିକ ହେବ ବୋଲି ଯାହା ସୁଦ୍ଧା ତେଣୁ ଏଇ ଟାର୍ଗେଟ ବର୍ତ୍ତମାନ ଆଗକୁ ବଢୁଛି, କେତେ ଆଗକୁ ବଢିବ ବୋଲି ଆପଣ ଭାବୁଛନ୍ତି?
2025ର ଦ୍ୱିତୀୟ ଦିନ ଏହା ରହିଛି ଏବଂ ଏହି ଦ୍ୱିତୀୟ ଦିନରେ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ପୁରା ଆଚିଭମେଣ୍ଟ ମୁଭମେଣ୍ଟରେ ଆଗେଇ ଚାଲିଛନ୍ତି ଏବଂ ଢାଞ୍ଚା ପରିବର୍ତ୍ତନ କରିଛନ୍ତି।
ଆମର ତ 5 ଲକ୍ଷ କୋଟି ଟଙ୍କା ଟାର୍ଗେଟ ଥିଲା। ଗତକାଲି 5 ଲକ୍ଷ କୋଟି ପ୍ଲସ୍ କରିସାରିଛି, କାରଣ ପୂର୍ବର 2,75 ଏବଂ 4 ଲକ୍ଷ 50 ଗତକାଲି ହେଇଛି।
କାହିଁକିନା ପୂର୍ବ ସରକାର ଯେଉଁ ଢାଞ୍ଚା ଥିଲା, ବଡ଼ ବଡ଼ ପୁଞ୍ଜିପତିଙ୍କୁ ତଥା ମେଣ୍ଟାଲ ବ୍ୟବସାୟୀଙ୍କୁ ଖୋଜୁଥିଲେ, କିନ୍ତୁ ବର୍ତ୍ତମାନ ସରକାର ଏମ୍ଏସ୍ଏମ୍ଇକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ତାକୁ ଯଦି ଦେଖିବେ, ପାଖାପାଖି ଆପଣ 7 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିସାରିଛି ଏବଂ ଆଜି ମଧ୍ୟ ଏମ୍ଓୟୁ ହେବ।
ଏବଂ ସେ ଆକାରରେ ଯଦି ଆପଣ ଦେଖିବେ, ବିଭିନ୍ନ ଦେଶର ଯେଉଁ ପ୍ରତିନିଧିମାନେ ରହିଛନ୍ତି, ରାଷ୍ଟ୍ରଦୂତମାନେ ରହିଛନ୍ତି, ବ୍ୟବସାୟୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଏଠି ଆସି ଉପସ୍ଥିତ ରହୁଛନ୍ତି ଏବଂ ଏମ୍ଓୟୁ କରିଛନ୍ତି।
ମଧ୍ୟ ଆପଣମାନଙ୍କୁ ସନ୍ଧ୍ୟା ସୁଦ୍ଧା ଘୋଷଣା କରାଯାଏ, ସନ୍ଧ୍ୟା ସୁଦ୍ଧା ଘୋଷଣା କରାଯିବ। ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଜଣାଯିବ।
ଏବଂ ପାଖାପାଖି କୁହାଯାଉଛି, ଗତକାଲି ଯେଉଁ ଟାର୍ଗେଟ୍ ଥିଲା ସେ ଟାର୍ଗେଟ୍ ଆଚିଭ୍ ଉପରେ ରହିଛି ଏବଂ ଆଜି ଯେହେତୁ ଶେଷ ଦିନ ରହିଛି, ସେ ଟାର୍ଗେଟ୍ ମଧ୍ୟ ଖୁବ୍ ଶୀଘ୍ର ଆଚିଭ୍ କରିପାରନ୍ତି ବୋଲି ସେ ଆମେ ଶିଳ୍ପମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ ବିଭିନ୍ନ ଦିଗକୁ ନେଇ କ'ଣ ପ୍ରକୃତିରେ ରହିଛି, କେତେ ପ୍ରକୃତରେ ଆଚିଭ୍ କରିଛନ୍ତି ସରକାର, ଆଉ କ'ଣ ଆବଶ୍ୟକ ପଦକ୍ଷେପ କରିଛନ୍ତି।
ଆମର ଦୁଇଟି କନକ୍ଲେଭରେ କେତେ ଲକ୍ଷ କୋଟି ଟଙ୍କା ଏମ୍ଓୟୁ ଆସିଲା, କେତେ ଟଙ୍କା ସମ୍ଭାବନା ରହିଛି, ବିସ୍ତୃତ ଭାବରେ ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କୁ ଶୋକେସିଂ କରାଯାଉଛି ଏବଂ ଓଡ଼ିଶାର ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଗୁଡ଼ା ରହିଛି, ଯୋଜନା ରହିଛି, ଆପଣ ଦେଖନ୍ତୁ ସୁଭଦ୍ରା ଯୋଜନା କଥା କୁହନ୍ତୁ, ମୁଦ୍ରା ଯୋଜନା କଥା କୁହନ୍ତୁ କେନ୍ଦ୍ର ସରକାରଙ୍କର, ଏସବୁ ବିଷୟରେ ଶୋକେସିଂ କରାଯିବ।
କାହିଁକିନା ଏଠି ଗୋଟିଏ ପ୍ରକୃତିର ସମ୍ଭାର ରହିଛି, ସମସ୍ତଙ୍କର ପାଇଁ ସମ୍ଭାବ୍ୟ ରହିଛି ଏବଂ ଗୋଟେ ପ୍ରକାର ଫୋକସ୍ କରାଯାଇଛି ଓଡ଼ିଶାକୁ।
ତା ସହିତ ଷ୍ଟାର୍ଟଅପ୍ ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଉତ୍କର୍ଷ ଓଡ଼ିଶାରେ। ଦେଖନ୍ତୁ, ମୁଁ ଆଗରୁ କହିଛି, ଇଏ ସେସନ କେବଳ ଇନଭେଷ୍ଟର ଇନଭେଷ୍ଟମେଣ୍ଟ ଆଣିବା ନୁହଁ, ଆମର ଲକ୍ଷ୍ୟ ଏମ୍ଏସ୍ଏମ୍ଇ ସେକ୍ଟର ଡେଭଲପ, ସେଥିପାଇଁ ଷ୍ଟାର୍ଟଅପ୍ ମାନଙ୍କୁ ପ୍ରୋତ୍ସାହିତ କରାଯାଉଛି।
କାହିଁକିନା ଆପଣ ଜାଣିଛନ୍ତି, ପୂର୍ବ ଭାରତର ଡବଲ ଇଞ୍ଜିନ୍ ସରକାରରେ ଯଦି ଆପଣ ଦେଖିବେ, ବିକଶିତ ଭାରତର ଗୋଟିଏ ପ୍ରଥମ ଇଞ୍ଜିନ୍ ହେବ ଓଡ଼ିଶା ଏବଂ ସେଥିପାଇଁ ମଧ୍ୟ କାର୍ଯ୍ୟ କରିବ। ସେ ଦିଗରେ ମଧ୍ୟ ବର୍ତ୍ତମାନ ସ୍ଥିତିରେ କାର୍ଯ୍ୟ କରିଛନ୍ତି, ଆଗେଇ ଚାଲିଛନ୍ତି ରାଜ୍ୟ ସରକାର।
ମହିଳା ଏମ୍ପାୱାରମେଣ୍ଟ କରିବା ପାଇଁ ମୁଦ୍ରାରୁ ସୁଭଦ୍ରା, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଆର୍ଥିକ ସହାୟତା ମିଳିବ, ସେମାନେ କେମିତି ଏମ୍ପାୱାରମେଣ୍ଟ ହେବେ, ସେମାନେ କିଭଳି ଭାବରେ ଉଦ୍ୟୋଗୀ ହେବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଏବଂ ବିଶେଷ କରି ଶିଳ୍ପ ବିଭାଗ ଯେଉଁ ବ୍ୟକ୍ତିଙ୍କ ପାଖରେ ଅଛି, ସେ ବି ମଧ୍ୟ ଶିଳ୍ପାଞ୍ଚଳରୁ ଆସୁଛନ୍ତି, ସମ୍ପଦ କୁମାର ସ୍ୱାଇଁ। ତାଙ୍କର ଯେଉଁ ଦକ୍ଷତା ରହିଛି, ସେ ଦକ୍ଷତାକୁ ମଧ୍ୟ ସେ ପ୍ରତିପାଦିତ କରୁଛନ୍ତି ଏବଂ ଧୀରେ ଧୀରେ ଆଗେଇ ଚାଲିଛନ୍ତି।
ତା ସହିତ ଏନର୍ଜି, ତା ସହିତ ଏଗ୍ରିକଲଚର, ଟେକ୍ସଟାଇଲ, IT, ସବୁ ସେକ୍ଟରାଲ ସେସନ୍ ଅଛି।
ଏହାରି ଭିତରେ ଆପଣ ଦେଖିବେ, ଯେଉଁ ବିଭିନ୍ନ ଦେଶକୁ ଗସ୍ତ ହେଉ, ରୋଡ୍ ଶୋ ହେଉ, ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ, ସେ ଭିତରେ ଆଜି ଦିନ ତମାମ ଭିତରେ ଅନେକ ମାନସ ମନ୍ଥନ ହେବ, ଅନେକ ଏମ୍ଓୟୁ ମଧ୍ୟ ହେବ।
ଏସବୁ କ୍ଷେତ୍ରରେ କେମିତି ନିବେଶ ଓଡ଼ିଶାକୁ ଆସିବ, ତା ସହିତ ସ୍କିଲ୍ ଓଡ଼ିଶା କାର୍ଯ୍ୟକ୍ରମ ମଧ୍ୟ ଡିପାର୍ଟମେଣ୍ଟର ଅଛି।
ଏବଂ ଖୁବ୍ ଶୀଘ୍ର ଯଦି ଆପଣ ଦେଖିବେ, ପୁରା ଫୋକସ୍ କରିବେ ଯଦି ଆପଣ ଦେଖିବେ ରାଜ୍ୟ ସରକାର, କାହିଁକିନା ଓଡ଼ିଶାକୁ ଗୋଟିଏ ପୁଞ୍ଜିର ହବ୍ କରିବା ପାଇଁ ପୁରା ଫୋକସ୍ କରିଛନ୍ତି ଏବଂ ପୁଞ୍ଜିର ଗୋଟିଏ ବଡ଼ ସ୍ଥଳୀ, ପେଣ୍ଠସ୍ଥଳୀ କରାଯିବ।
ବିକଶିତ ଭାରତ, ବିକଶିତ ଓଡ଼ିଶା, ବିକଶିତ ଭାରତର ଲକ୍ଷ୍ୟ ଅଛି, ସେଥିରେ ସ୍କିଲ୍ର କ'ଣ ଭୂମିକା ରହିଛି। ଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଓଡ଼ିଶାକୁ ଆର୍ଥିକ କ୍ଷେତ୍ରରେ ଆଗେଇ ନେବା ସହିତ ସମୃଦ୍ଧ ଓଡ଼ିଶା ଗଠନ କରିବା ଭିତରେ ଓଡ଼ିଶାକୁ ବିକାଶ ଶିଖରରେ ପହଞ୍ଚାଇବା, ଶିଖର ବିକାଶ ଶିଖରରେ ପହଞ୍ଚାଇବା ପାଇଁ ଇଏ ପୁରା ମାଧ୍ୟମ ହେବ।
ଭାରତବର୍ଷର ଯଦି ଆପଣ ଦେଖିବେ, ଗୋଟିଏ ବଡ଼ ପେଣ୍ଠସ୍ଥଳୀ କରାଯିବ। ଏ ଦିଗରେ ମଧ୍ୟ ସରକାର ବର୍ତ୍ତମାନ ସ୍ଥିତିରେ କାର୍ଯ୍ୟ କରିଛନ୍ତି, ଆଗେଇ ଚାଲିଛନ୍ତି ଏବଂ କାର୍ଯ୍ୟ କରିଛନ୍ତି। ଆମ ସହିତ ସମ୍ପଦ ସାର୍, ସ୍ୱାଗତ କରିବି।
ଉତ୍କର୍ଷ ଓଡ଼ିଶା ଓଡ଼ିଶାକୁ ଉତ୍କର୍ଷତାର ଶିଖରରେ ପହଞ୍ଚାଇବାରେ
ଯଦି ଆପଣ ଦେଖିବେ, ଗତକାଲି ଏବଂ ଆଜି କ'ଣ ରହିଛି ଆଚିଭମେଣ୍ଟ, କେତେ?
ଦେଖନ୍ତୁ, ପୂର୍ବରୁ ଆମେ 2,75,000 କୋଟି ଟଙ୍କାର ପୁଞ୍ଜି ନିବେଶକୁ ଅନୁମୋଦନ ଦେଇଥିଲୁ। ଗତକାଲି 4,50,000 କୋଟି ଟଙ୍କାର ଏମ୍ଓୟୁ କରାଯାଇଛି ଏବଂ ଆଜି ଯାହା ଯାହା ଆମେ ଏମ୍ଓୟୁ କରିବୁ, ଆପଣଙ୍କୁ ସନ୍ଧ୍ୟା ଭିତରେ ଆପଣଙ୍କୁ ଡିଟେଲ ଭାବରେ, ବିସ୍ତୃତ ଭାବରେ କେଉଁ ସେକ୍ଟରରେ କେଉଁ କେଉଁ ଇଣ୍ଡଷ୍ଟ୍ରି କେତେ ଟଙ୍କା ଆପଣଙ୍କୁ ଡିଟେଲ ଭାବରେ ଜଣାଇ ଦିଆଯିବ।
ସାର୍, 5 ଲକ୍ଷ ହଜାର କୋଟି ଯେଉଁ ଆଚିଭମେଣ୍ଟ ଥିଲା, କାଲି ଗତ ସୁଦ୍ଧା ଯାହା ସୂଚନା ରହିଛି 4.5 କୋଟି ହୋଇଛି।
4.5 ଲକ୍ଷ ଗତକାଲି, 4.5 ଲକ୍ଷ କୋଟି ଗତକାଲି ହେଇଛି। ଆଗରୁ ମଧ୍ୟ 2 ଲକ୍ଷ 75 ହେଇଛି। ଆମର ଯାହା ଟାର୍ଗେଟ ଥିଲା 5 ଲକ୍ଷ କୋଟି, ନିଶ୍ଚିତ ଭାବରେ ତାକୁ ଆମେ ଅତିକ୍ରମ କରିସାରିଛୁ ଏବଂ ଆଜି ଗୋଟେ ଦିନରେ ଯାହା ଯାହା ଏମ୍ଓୟୁ ହେବ, ନିଶ୍ଚିତ ଭାବରେ ଆପଣ ଦେଖିବେ, ଯାହା ଆଶା ଆକାଂକ୍ଷା ଅଛି ତାଠାରୁ ଅଧିକ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ ଏବଂ ଅଧିକ ଏମ୍ଓୟୁ ମଧ୍ୟ ହେବ।
ସାର୍, ଆପଣ ଶିଳ୍ପାଞ୍ଚଳରୁ ଆସିଛନ୍ତି, ପୁରା ଶିଳ୍ପକୁ ଦେଖିଛନ୍ତି ଏବଂ ଆପଣଙ୍କ କାନ୍ଧରେ ଯେଉଁ ଗୁରୁ ଦାୟିତ୍ୱ, ସେ ଗୁରୁ ଦାୟିତ୍ୱକୁ ଯେଉଁ ତୁଲାଉଛନ୍ତି, ସେ କେତେ ଆହୁରି ଆପଣଙ୍କ ପାଇଁ ସକ୍ସେସ୍ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଆମକୁ ଦାୟିତ୍ୱ ମିଳିଛି, ଆମର କର୍ତ୍ତବ୍ୟ ହେଲା ସେ ଦାୟିତ୍ୱକୁ କିଭଳି ଭାବରେ ସୁଚାରୁ ରୂପେ ଲିଭେଇବା ପାଇଁ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ, ଆମେ ଯେଉଁ ଏମ୍ଓୟୁ କଲୁ ତାକୁ କିଭଳି ଭାବରେ ଗ୍ରାଉଣ୍ଡିଂ କରିବୁ ଏବଂ ଯାହା ଯାହା ଆମ ପାଖେ ଆମେ ଏମ୍ଓୟୁ କରିବୁ ତାକୁ ଗ୍ରାଉଣ୍ଡିଂ କରିବୁ ଏବଂ ପୂର୍ବରୁ ମଧ୍ୟ ଯାହା ଯାହା ଆମ ପାଖରେ ଥିଲା ଆମେ ସବୁ କିଭଳି ଭାବରେ ଗ୍ରାଉଣ୍ଡିଂ କରିବୁ ଏବଂ ଯେଉଁ ଇନଭେଷ୍ଟମେଣ୍ଟ ଆସିଲା ସେ ଇନଭେଷ୍ଟମେଣ୍ଟ କିଭଳି ଭାବରେ ସେ ଯେଉଁ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହିଁ ଇନଭେଷ୍ଟ ହେବ, ତାର ଆମର ସେଥିପାଇଁ ଆମର ସେ ପ୍ରମୁଖ ଦାୟିତ୍ୱ।
ଆଉ ଗୋଟେ ଶେଷ ପ୍ରଶ୍ନ ଯଦି ରହିବ, ଆପଣ ଜାଣିଛନ୍ତି, ଆପଣ ଗୋଟେ ଏମ୍ଏସ୍ଏମ୍ଇକୁ ଏଥର ଗୁରୁତ୍ୱ ଦେଇଛନ୍ତି। ପ୍ରକୃତରେ ଏମ୍ଏସ୍ଏମ୍ଇକୁ ଯେଉଁ ଗୁରୁତ୍ୱ ଦିଆଯାଇଛି, କେମିତି ରହିବ ତାଙ୍କ ମାନଙ୍କୁ? କାହିଁକିନା ବଡ଼ ବଡ଼ ପୁଞ୍ଜିକୁ ମେକ୍ ଇନ୍ ଓଡ଼ିଶାକୁ କରାଯାଉଥିଲା।
ଦେଖନ୍ତୁ, ଇଏ ସେକ୍ଟରରେ ଏମ୍ଏସ୍ଏମ୍ଇ ସେକ୍ଟରକୁ ଡେଭଲପ୍, ଏମ୍ଏସ୍ଏମ୍ଇ ସେକ୍ଟର ଉପରେ ଗୁରୁତ୍ୱ ଦିଆହେଇଛି। ଏଥିରେ ମହିଳା ଉଦ୍ୟୋଗୀ ପାଇଁ ଗୁରୁତ୍ୱ ଦିଆଯାଇଛି। ଏଥିରେ ସ୍କିଲ୍ଡ କି ଗୁରୁତ୍ୱ ଦିଆଯାଇଛି। ଏଠି ମଧ୍ୟ ଏନର୍ଜି, IT, textile ଏସବୁ କି ଗୁରୁତ୍ୱ ଦିଆଯାଇ ସବୁ ସେକ୍ଟର ଇନଭେଷ୍ଟମେଣ୍ଟ ଆଣିବା ପାଇଁ ଆମର ପ୍ରୟାସ ଅଛି।
କାଲି Sir, CEO director ଅନେକ ପ୍ରସ୍ତାବ ଦେଇଛନ୍ତି ଏବଂ ଦେଖିବେ, ଶିଳ୍ପ ବିଭାଗ ପାଇଁ ଭରପୁର ଗୋଟିଏ ସମ୍ଭାର ରହିଛି ଏବଂ ସମସ୍ତେ ଉତ୍ସାହର ସହ ରହିଛନ୍ତି ଯେ ଯେତେବେଳେ ଯେଉଁ ଶିଳ୍ପ ପାଇଁ ଏଠି ଗୋଟିଏ ହବ୍ କରାଯିବ, ପୂର୍ବ ଭାରତର ଯେଉଁ ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ, ତାହାକୁ ସକ୍ସେସ୍ କରିବା ପାଇଁ ରାଜ୍ୟ ସରକାର ତଥା ମୋହନ ସରକାର ପୁରା ଆଗଭର ହୋଇଛନ୍ତି ଏବଂ ଉତ୍କର୍ଷ ଓଡ଼ିଶା 2025କୁ ସକ୍ସେସ୍ କରିବା ପାଇଁ ସମସ୍ତେ ଆଗଭର ହୋଇଛନ୍ତି।
Thank you, thank you.
ଜନତା ମଇଦାନ ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।